ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପୂରଣ ହେବାକୁ ଯାଉଛି 28,000 ଶିକ୍ଷକ ପଦବୀ, ଯେମିତିକି ଆପଣ ଜେଟିସି କଥା କହିବେ, କାହିଁକି ପୂରଣ ହେବ ଆଣ୍ଡ କ'ଣ କରିବା ଦ୍ୱାରା ପୂରଣ ହେବ, ନିଶ୍ଚିତ ଭାବରେ ସେ ସଂକ୍ଷେପରେ କହିବି। ଆଣ୍ଡ ଆମ ପାଖରେ ଯେଉଁ ଲେଟର୍ ବର୍ତ୍ତମାନ ଆସି ପହଞ୍ଚି, ଏ ଲେଟର୍ ମଧ୍ୟ ଦେଖିବା। ଆଣ୍ଡ ଆମର ଯେଉଁ କେସ୍ ହେଇଥିଲା ହାଇକୋର୍ଟରେ ଏଇ ଯେ ଜେଟିସି ରିକ୍ରୁଟମେଣ୍ଟକୁ ନେଇକି, ଆଣ୍ଡ ତାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ କ'ଣ ଅଛି, ଆଣ୍ଡ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଯେଉଁଟା JT junior teacher, CT BEd ଶିକ୍ଷକ ଆଶାୟୀଙ୍କ ସଂଘର ବା ଆଶାୟୀମାନଙ୍କର ଯେଉଁ ସଂକଳ୍ପ ଅଛି, ସେ ସଂକଳ୍ପ ବାବଦରେ ମୁଁ ଆଜି ସବିଶେଷ ଆଲୋଚନା କରିବି। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ latest trusted and genuine information ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଜେଟିସି ବିଧାନସଭାରୁ ମନ୍ତ୍ରୀଙ୍କ ଉତ୍ତର ଶୁଣିଲା ପରେ ନିଶ୍ଚିତ ଭାବରେ ବ୍ୟଥିତ ହୋଇଥିବେ, କାରଣ ଏହା ବ୍ୟଥିତ ହେବା ନିଶ୍ଚିନ୍ତ ଜରୁରୀ। ତ ବନ୍ଧୁ, ମୁଁ ଆପଣଙ୍କୁ କିଛି PDF, ବର୍ତ୍ତମାନ କିଛି PDF show କରାଉଛି, ଆପଣ ଟିକେ ଦେଖନ୍ତୁ। ତ ବନ୍ଧୁ, ଆପଣମାନେ ଜାଣିଥିବେ ବିଧାନସଭାର ଉତ୍ତର ପଡ଼ିଲା ପରେ ଯେଉଁ ଜେଟିସି ସମ୍ପର୍କରେ ଯେଉଁ ପ୍ରଶ୍ନ ପଚାରିଥିଲା, ଉତ୍ତର ଶୁଣିଲା ପରେ ସମସ୍ତେ ବ୍ୟଥିତ ହେଇଥିଲେ। ମୁଁ ବି ହେଇଛି ବ୍ୟଥିତ, ଇଭିନ୍ ସମସ୍ତେ ବ୍ୟଥିତ। କିନ୍ତୁ ଏଥିରେ ବ୍ୟଥିତ ହେବାର କାରଣ ନାହିଁ, କାରଣ ଗତ ବର୍ଷ ବି ବିଧାନସଭାରେ ସେହି ପ୍ରଶ୍ନ ପଚରାଯାଇଥିଲା ଆଣ୍ଡ ତା ଉତ୍ତର ମନ୍ତ୍ରୀ ସେୟା ହିଁ ରଖିଥିଲେ। କିନ୍ତୁ ମୁଁ କହିବି, ଦେଖନ୍ତୁ, ରାଜ୍ୟରେ ଯଦି ଆମେ ଦେଖିବା ତ ଭ୍ୟାକେନ୍ସି ପୋଜିସନ୍ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି। ଯଦି ଆମେ ରାଜ୍ୟରେ ଦେଖିବା ଭ୍ୟାକେନ୍ସି ପୋଜିସନ୍, ଆପଣ ଦେଖିପାରୁଥିବେ କି ଏଇଟା ଇନଫର୍ମେସନ୍ RTI application, ଯେଉଁଟା ଆପଣ ଦେଖିପାରୁଥିବେ। ଏପଟେ ପ୍ରଶ୍ନ ପଚାରିଛି, ଏପଟେ ଆନ୍ସର୍ ଅଛି। ଏପଟେ ଯେଉଁ ପ୍ରଶ୍ନ ପଚାରିଥିଲା ଆପଣ ଦେଖନ୍ତୁ, ଯଦି ପ୍ରଶ୍ନ ପଚାରିଛି according to sanction post, approved post under Samagra Shiksha, provided me the total number of primary and upper primary teacher vacancy balance post under Samagra Shiksha for Government of Odisha primary, upper primary, secondary school serving the primary, upper primary sections. ନିଶ୍ଚିତ ଭାବରେ ଏଇ ଜାଗାରେ ପ୍ରଶ୍ନ ପଚରାଯାଇଥିଲା ଯେ କି ଆମ ସମଗ୍ର ଶିକ୍ଷା ଅଣ୍ଡରରେ କେତେ ସାଙ୍କସନ୍ ହେଇଥିଲା ପୋଷ୍ଟ ଆଣ୍ଡ ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଅଛି ପଦବୀ। ଦେଖନ୍ତୁ, ଟୋଟାଲ୍ ଟିଚର ସାଙ୍କସନ୍ ପୋଷ୍ଟ ଆପଣ ଦେଖିପାରୁଥିବେ 92,337। ଯଦି ଆମେ ଦେଖିବା ଭ୍ୟାକେନ୍ସି ଅଛି 4400, ସରି, 44,711। ଦେଖନ୍ତୁ, ସମସ୍ତେ ଟିକେ କନଫ୍ୟୁଜନ୍ ହେଉଛନ୍ତି। ଦେଖନ୍ତୁ, ଯେଉଁଟା ଆପଣଙ୍କର ସାଙ୍କସନ୍ ପୋଷ୍ଟ କ'ଣ, ମନ୍ତ୍ରୀ ବିଧାନସଭାରେ ଗୋଟେ ପ୍ରଶ୍ନର ଉତ୍ତର ରଖିଥିଲେ ଯେ କି ଆମର ସାଙ୍କସନ୍ ପୋଷ୍ଟ ଫାଙ୍କା ନାହିଁ। ଆଉ ଥରେ ପ୍ରଶ୍ନ ଶୁଣି ରଖନ୍ତୁ ଯେ କି ଆପଣଙ୍କର ସାଙ୍କସନ୍ ପୋଷ୍ଟ ଫାଙ୍କା ନାହିଁ। ସାଙ୍କସନ୍ ପୋଷ୍ଟ ମାନେ ଯେତେବେଳେ ଗୋଟେ ଟିଚର ରିକ୍ରୁଟମେଣ୍ଟ କରାଯାଏ, ସେଥିପାଇଁ ଗୋଟେ ଅନୁମୋଦିତ ପଦବୀ। ଏଇଠି ଜାଗା ଦେଖନ୍ତୁ, ଏଇ ଜାଗାରେ ଯେଉଁ ଲେଖା ହେଇଛି ସାଙ୍କସନ୍ ପୋଷ୍ଟ, ଦେଖନ୍ତୁ 92,000 ଆଣ୍ଡ ତା ଭିତରେ ଫାଙ୍କା ଅଛି 44,000। ଆଉ ପୂର୍ବରୁ ଯେଉଁ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ହେଇଥିଲା, ଆପଣଙ୍କ 2012 ମସିହା କୁହନ୍ତୁ, 11 ମସିହା କୁହନ୍ତୁ, 13 ମସିହା କୁହନ୍ତୁ କିମ୍ବା 17 ମସିହା କୁହନ୍ତୁ, ଯେଉଁ ନେଇଥିଲା, ସେ ଯେଉଁ ସାଙ୍କସନ୍ ଯେତିକି ପଦବୀ ହେଇଥିଲା, ପାଖାପାଖି ଭାବି ନିଅନ୍ତୁ 30,000 ସାଙ୍କସନ୍ ହେଇଥିଲା। ଏଇ ଯେଉଁ 30,000 ସାଙ୍କସନ୍ ପ୍ରଥମେ ପଦବୀ ହେଇଥିଲା, ଏଇ ପଦବୀ ଗୁଡ଼ିକୁ ଫିଲ୍ଅପ୍ କରାଯାଇଛି ଆଣ୍ଡ ସେଥିରେ ଫାଙ୍କା ନାହିଁ। କିନ୍ତୁ ଯଦି ଆମେ ଦେଖିବା 2013 ମସିହାଠୁ କିମ୍ବା 17 ମସିହାଠୁ ଅବିକା ଏପର୍ଯ୍ୟନ୍ତ ଯେ 6 ବର୍ଷ ହେଲାଣି, ବର୍ତ୍ତମାନ କୌଣସି ପୋଷ୍ଟ ସାଙ୍କସନ୍ କରାଯାଇ ନାହିଁ। ତ ସେଇ କଥା କୁହାଯାଉନି ଯେ ବର୍ତ୍ତମାନ ଯେଉଁ ସାଙ୍କସନ୍ ପୋଷ୍ଟ ହେଇଥିଲା ସେଥିରେ ଫାଙ୍କା ନାହିଁ କଥା କୁହାଯାଉନି, ଆଗରୁ ଯେଉଁ ସାଙ୍କସନ୍ ହେଇଥିଲା ସେଇ ପୋଷ୍ଟ କଥା କୁହାଯାଉଛି, ସେଥିରେ ଫାଙ୍କା ନାହିଁ। କିନ୍ତୁ ଏଠି ସରକାର କେଉଁଠି ନା କେଉଁଠି ସତକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି। ସାଙ୍କସନ୍ ପୋଷ୍ଟ ବହୁତ ଫାଙ୍କା ଅଛି, କାରଣ ପ୍ରତିବର୍ଷ ଟିଚର ରିଟାୟାରମେଣ୍ଟ ନେଇଥିଲେ ସେ ସମୟରେ। ଆଣ୍ଡ ଆମେ ଯଦି ଦେଖିବା, 2017ରେ ଯେଉଁ ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ପାଖାପାଖି ଆପଣଙ୍କର 14,000 ବାହାରିଥିଲା ଆଣ୍ଡ ସରକାର ତାକୁ 9,000 ପଦବୀ ଦେଇଥିଲେ, ବାକି ପଦବୀ ରଖିଦେଇଥିଲେ। ସାଙ୍କସନ୍ ପୋଷ୍ଟରୁ ବାକି ପଦବୀ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର କହୁଛନ୍ତି ସାଙ୍କସନ୍ ପୋଷ୍ଟ ନାହିଁ, I mean ଯଦି ଉତ୍ତରକର୍ତ୍ତାକୁ କରାଯିବ ଯେ ପଦବୀ ଅଛି, ଦେନ୍ ପ୍ରଶ୍ନକର୍ତ୍ତା ବି ପଚାରିବେ ଯେ କ'ଣ ପାଇଁ ଫିଲ୍ଅପ୍ କରାଯାଉନି। ତ ସବୁଠାରୁ ସରଳ ଉପାୟ ହେଲା ଯେ ଆମେ କହିଦେବା ଅନୁମୋଦିତ ପୋଷ୍ଟ ଫାଙ୍କା ନାହିଁ। କିନ୍ତୁ ଏଥିରେ ଆପଣ ହ୍ୟାମ୍ପର ହୁଅନ୍ତୁନି, କାହିଁକିନା ଅନୁମୋଦିତ ପୋଷ୍ଟ ମାନେ ଆଗରୁ ଯେଉଁ ସାଙ୍କସନ୍ ପୋଷ୍ଟ ହେଇଥିଲା, ପୁଣି ଥରେ କହି ରଖିବି କି ଆଗରୁ ଯେଉଁ ପଦବୀ ପାଇଁ ସାଙ୍କସନ୍ ହେଇଥିଲା ଗୋଟେ। ଦେଖନ୍ତୁ, ହାଇସ୍କୁଲ ବର୍ତ୍ତମାନ ବାରମ୍ବାର ରିକ୍ରୁଟମେଣ୍ଟ ଚାଲିଛି, କାରଣ ଏ ରିକ୍ରୁଟମେଣ୍ଟ ତାଙ୍କର ଏଇ ଥାର୍ଡ଼ CST ପରେ ଷ୍ଟପ୍ ହେଇଯିବ। ସରକାର ପାଖାପାଖି 20,000 ପୋଷ୍ଟକୁ ସାଙ୍କସନ୍ କରିଥିଲେ, ଏମିତି 20,000 ପଦବୀ ପୂରଣ ହେବ। ସେ ତିନିଟା ଫେଜ୍ ହେଉ, ଚାରିଟା ଫେଜ୍ ହେଉ, 10ଟା ଫେଜ୍ ହେଉ କି 12ଟା ଫେଜ୍ ହେଉ, 20,000 ପଦବୀ ପୂରଣ ହେବା ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିବ। ଆଣ୍ଡ ଯେବେ ସାଙ୍କସନ୍ ପୋଷ୍ଟ ସରିଯିବ, ଦେନ୍ ଆଉ ଆପଣଙ୍କ ଭ୍ୟାକେନ୍ସି ବାହାରିବ ନାହିଁ। ତ ହାଇସ୍କୁଲର ଥିଲା ଅନୁମୋଦିତ ପାଖାପାଖି 20-22 ହଜାର ପୋଷ୍ଟ ଥିଲା, ଅଲରେଡ଼ି ତାଙ୍କର ଥାର୍ଡ଼ CST ସରିଗଲା। ବର୍ତ୍ତମାନ 15 ବର୍ଷ ପର୍ଯ୍ୟନ୍ତ ଆଉ ହାଇସ୍କୁଲ ନିଯୁକ୍ତି ଆସିବ ନାହିଁ। ତ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ଏଇଟା। କିନ୍ତୁ ଓଡ଼ିଶା ଅସେପା ରିପୋର୍ଟ ଯଦି ଆମେ ଦେଖିବା, ଆପଣମାନେ ଦେଖିପାରୁଥିବେ ଯାହାକି 28,090 ପଦବୀ ଫାଙ୍କା ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଟିଚର ଷ୍ଟୁଡେଣ୍ଟ ରେସିଓ, ଏଇଟା ହେଉଛି ଟିଚର ରେସିଓ ଆଣ୍ଡ ଏତିକି ଶିକ୍ଷକ ଦରକାର, କିନ୍ତୁ ଫାଙ୍କା ଅଛନ୍ତି ଏତିକି। ତ ଆପଣ ଦେଖିପାରୁଥିବେ 28,090 ଯାଇକି ନମ୍ବର ଅଫ୍ ଡେଫିସିଟ୍ ଟିଚର।
Including HM as RTE norms. ଏଇଟା ହେଉଛି 28,000 ଯିଏ ଏଇଟା SSD ଅଛି, ଯେଉଁଟା ଆପଣଙ୍କର SC ST school and ଆପଣ ଜେନେରାଲ ସ୍କୁଲ ମିଶିକି 28,000 ପଦବୀ ଅଛି। ଏଇ ଯେଉଁ 28,000 ପଦବୀକୁ ପୂରଣ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, କିନ୍ତୁ 28,000 ପଦବୀ ପୂରଣ ହେବ ନାହିଁ। କାରଣ ଆପଣ ଦେଖିପାରୁଥିବେ, ଯେଉଁ 28,000 ପଦବୀ ଫାଙ୍କା ଅଛି ବା ଯେଉଁ ରାଜ୍ୟରେ ପଦବୀ ଫାଙ୍କା ଅଛି, ତାହାକୁ ତ ସରକାର ସମ୍ପୂର୍ଣ୍ଣ ପୂରଣ କରିପାରିବେନି, କାରଣ ସରକାର ଗୋଟେ ତାଙ୍କ ଅଲଗା ରେସିଓରେ ଯାଉଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଯାହାକି ଆପଣ ଯେଉଁ ପଦବୀ ଆସିବ, 10ରୁ 12,000 ଭିତରେ ପଦବୀ ଆସିବ। କିନ୍ତୁ ଏଇଟା ଆସିବ କେତେବେଳେ? ଯେତେବେଳେ ଆମେ ତାକୁ ପ୍ରୋଗ୍ରେସ୍ କରିବା। ଆମକୁ ମୁଁ ଗୋଟେ କଥା କହୁଛି, ଗୋଟେ ଲେଟର୍ ଆପଣ ଦେଖାଉଛି, ସେ ଲେଟର୍ ଦେଖନ୍ତୁ। ସେ ଲେଟର୍ ଦେଖିଲା ପରେ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇ ଲେଟର୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ। ଯେତେବେଳେ ଆମେ ଶୁଣୁଥିଲେ, ତମେ ବି ଶୁଣୁଥିଲ, ମୁଁ ବି ୟୁଟ୍ୟୁବରେ ଭିଡ଼ିଓ କରିଥିଲି ଯେ କି ଆମର 10ରୁ 12,000 ପଦବୀ ଆସିବ 2022 ଶେଷ ସୁଦ୍ଧା। କିନ୍ତୁ ସେ କଥା ଆମକୁ ସଚିବ କହିଥିଲେ, ସେଇ ଅନୁସାରେ ଆମେ ବି ଭିଡ଼ିଓ କରିଥିଲୁ, ନୁହେଁ କି ଆମ ମନ ଇଚ୍ଛା। ଦେଖନ୍ତୁ, 10ରୁ 12,000 ଫାଇଲ୍ ଅଲରେଡ଼ି ରେଡ଼ି ହେଇସାରିଛି, I mean sanction ହେଇନାହିଁ ବର୍ତ୍ତମାନ। ଫାଇଲ୍ ଅଲରେଡ଼ି 10ରୁ 12,000 ପୋଷ୍ଟ ଆପଣଙ୍କର ସିଟ୍ ଏତିକି ପଦବୀ ପୂରଣ କରାଯିବ ବୋଲିକି ଅଛି, କିନ୍ତୁ 19,000 ପାଖାପାଖି ପୋଷ୍ଟ ଅଛି, କିନ୍ତୁ 10ରୁ 12,000 ପଦବୀ ପୂରଣ ହେବ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ହେଲା ହେବ। କିନ୍ତୁ ଏଟା ଫାଇନାନ୍ସ ଡିପାର୍ଟମେଣ୍ଟ ପଚରାଯାଉଛି ଯେ ଆମର କ'ଣ ପାଇଁ ପଦବୀ ପୂରଣ କରାଯାଉନି, ତ କ'ଣ ପାଇଁ ଫାଇନାନ୍ସ କ୍ଲିୟର କରାଯାଉନି? ତ ଫାଇନାନ୍ସ ଡିପାର୍ଟମେଣ୍ଟ ସିଧାସଳଖ ଉତ୍ତର ରଖୁଛନ୍ତି। ଦେଖନ୍ତୁ, "No proposal has been received from the School and Mass Education Department regarding junior teacher recruitment primary and school for finance." Secondary ପ୍ରଶ୍ନ ଥିଲା କ'ଣ ପାଇଁ ଫିଲ୍ଅପ୍ କରାଯାଉନି ବା କ'ଣ ପାଇଁ ଫାଇନାନ୍ସ କ୍ଲିୟର କରାଯାଉନି, ଏକା ଆନ୍ସର୍ ବି ଦେଇଛନ୍ତି, "As no proposal for primary school teacher recruitment has been received at this end." ମାନେ ସେ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫାଇନାନ୍ସ ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲେଟର୍ ଆମ ପାଖକୁ ଆସିନାହିଁ, ଆମେ କେମିତି କ୍ଲିୟର କରିବୁ? ତ ବର୍ତ୍ତମାନ ବନ୍ଧୁ, ଆମ କାମ ହେଲା ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଲେଟର୍ ପ୍ରୋଗ୍ରେସ୍ କରିବା କାମ ହେଉଛି ଆପଣମାନଙ୍କର। ଆପଣମାନେ କେମିତି କରିବେ? ଦେଖନ୍ତୁ, ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ। ଆମେ ଦେଖିବା, ଅଫିସିଆଲି ମଧ୍ୟ କାର୍ଯ୍ୟ ଚାଲିଛି। ଯେଉଁ ଅଶୋକ ଅଗ୍ରୱାଲ ଯେଉଁ ନେଇଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ତାକୁ ପୂରଣ ହେବ। କିନ୍ତୁ ଅଫିସିଆଲି ଗଲେ ବହୁତ ଲେଟ୍ ହେବ, ଏମିତିକି ଇଲେକ୍ସନ୍ ବି ସରିଯାଇଥିବ। ଅଫିସିଆଲି ବି ଟ୍ରଷ୍ଟେବୁଲ୍, ତା ସହିତ ଆମେ ବି ଫିଜିକାଲି ବି ଟ୍ରଷ୍ଟେବୁଲ୍। ଆପଣ ଦେଖିପାରୁଥିବେ, ଓଡ଼ିଶା ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ଅଭାବ ଓ ଶିକ୍ଷାଦାନ ସମସ୍ୟାକୁ ନେଇ ଚଳିତ 7 ତାରିଖରେ ଦିଲ୍ଲୀର ସୋସିଆଲ ମିଡ଼ିଆ ଜୁରିଷ୍ଟ ସଂଗଠନ ପ୍ରତିନିଧିମାନଙ୍କ ସହ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଆଲୋଚନାରେ ଥିଲେ। ଏଣ୍ଡ ଗତ 3ରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି Doctor Justice S Muralidharan social jurist letter petition ଉପରେ ଶୁଣାଣି କରିଥିଲେ। ପିଟିସନ୍ ଉଲ୍ଲେଖ କରାଯାଇଥିବା ଅଭିଯୋଗ ଗୁଡ଼ିକର ଅନୁଧ୍ୟାନ କରିବା ଡିସେମ୍ବର 12 ସୁଦ୍ଧା ପଦକ୍ଷେପ ନେବା ପାଇଁ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ, ଡିସେମ୍ବର 12ରେ ହିଁ ଚୂଡ଼ାନ୍ତ ହେବ ଯେ କ'ଣ ହେଉଛି ନ ହେଉଛି। କିନ୍ତୁ ଅଫିସିଆଲି ଆମେ ଯଦି ଦେଖିବା, ଅଫିସିଆଲି କାମଟା ବହୁତ ଲେଟ୍ ହୁଏ, କିନ୍ତୁ ଫିଜିକାଲି କାମଟା ବେଶୀ। ଦେଖନ୍ତୁ, ୟୁନାଇଟେଡ଼ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଜିନିଷ ଦେଖନ୍ତୁ, ଦେନ୍ ଆମେ ବାକି ଜିନିଷ ଦେଖିବା। ଦେଖ, ଏଇ ଯେଉଁ ମୁଁ ଛବିଟି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଛବିଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ କିଛି ପକ୍ଷୀ ଅଛନ୍ତି, ଏଇ ଜାଗାରେ କିଛି ପକ୍ଷୀ ଅଛନ୍ତି। ତାଙ୍କ ପକ୍ଷୀ ଜଣକୁ ଶୋଷ ଲାଗିଲା, ତ ସେ ଚାହିଁଲେ ତ ଟ୍ୟୁବୱେଲ୍ ମୁଡ଼ି ପାରିବେନି, କିନ୍ତୁ ସବୁ ତାର କିଛି ସାଙ୍ଗ ଏ ଜାଗାରେ ଯାଇ ବସିଲେ, ଦେନ୍ ପାଣି ଡ୍ରପ୍ ହେଲା, ଦେନ୍ ନେଇ ପିଇଲା। ତ ଏଇ ଜାଗାରେ ବୁଝିପାରୁଥିବେ ୟୁନାଇଟେଡ଼ର ବା ରହିଲେ କାମଟା କେତେ ଶୀଘ୍ର ହେଇପାରେ। ତ ଆପଣ ଏଇ ୟୁନାଇଟେଡ଼ ପାଇଁ ଆପଣ ଦେଖିପାରୁଥିବେ ଶିକ୍ଷାମନ୍ତ୍ରୀକୁ ନିଶ୍ଚିନ୍ତ NPS ସଂଘ, ଯେଉଁଟା ଆମେ ଦେଖିବା ସେକେଣ୍ଡାରୀ ସ୍କୁଲ, ତାଙ୍କର 44, 45,000 ହେଇଗଲା ସମସ୍ତଙ୍କର ରେଗୁଲାର ହେଲା ₹37,000 to ₹400 ସମସ୍ତେ ପାଏ, ତା ସହିତ ଛଅଟା ଇନକ୍ରିମେଣ୍ଟ। ତାପରେ ବି ସେମାନେ ଦେଖନ୍ତୁ ତାଙ୍କର ମାନେ ଏତେ ୟୁନିଟ୍ର ପାୱାର। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସମସ୍ତଙ୍କ ତ କଣ୍ଟ୍ରାକ୍ଚୁଆଲ୍ ଉଠିଲା, ସେମାନେ ହାଇସ୍କୁଲ ଶିକ୍ଷକ ବର୍ତ୍ତମାନ 37,400 ଟଙ୍କା ଦରମା ପାଇବେ। ତା ସହିତ ଯେଉଁମାନେ ଆଗରୁ ଚାକିରି କରିଥିଲେ, ଛଅଟା ଇନକ୍ରିମେଣ୍ଟ, ତାଙ୍କ ବଢ଼ିକି 50 କି 57,000 ଟଙ୍କା ପାଇବେ। ଦେଖନ୍ତୁ, ତାଙ୍କ ଏଇ ୟୁନିଟ୍ ପାୱାର ପାଇଁ ସେମାନେ ଆଉ ଗୋଟେ ଜିନିଷ ଲଗେଇଛନ୍ତି, NPS ହଟେଇବେ। ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ, ଯିଏ ପାଉଛି 40, 50 ହଜାର, 60,000 ସିଏ ପାଉଛି। ଏଣ୍ଡ ତାଙ୍କର କେମିତି NPS ହଟିକି OPS ଲାଗୁ ହେବ, I mean ପୁରୁଣା ପେନ୍ସନ୍ କେମିତି ଲାଗୁ ହେବ, I mean retirement ପରେ ସେ ମାସକୁ ମାସ ସାଲେରୀ ପାଇବେ, ତା ପଛରେ ଲାଗିଛନ୍ତି। ଏଣ୍ଡ ଆପଣ ଶିକ୍ଷାମନ୍ତ୍ରୀ ଦେଖା କରୁଛନ୍ତି ଏଣ୍ଡ ତାଙ୍କ କଥା ବୁଝାଯିବ କହୁଛନ୍ତି। ଏହାର ମୂଳ କାରଣ ହେଲା ତାଙ୍କର ମାସ୍ ଅଛି ଏଣ୍ଡ ତାଙ୍କର ୟୁନିଟ୍ ଅଛି। ନିଶ୍ଚିତ ଭାବରେ ଆପଣ କିଛି ଦିନ ଭିତରେ ଶୁଣିତେ ପାଇବେ। ସବୁ କଥା ତ ରଖୁଛନ୍ତି ସରକାର ବର୍ତ୍ତମାନ ସମୟରେ, ଯିଏ ମାସ୍ ଦେଖାଉଛି ସେ ରଖୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଶୁଣିତେ ପାଇବେ ଯେ କି ନିଶ୍ଚିତ ଭାବରେ ତାଙ୍କର ଲାଗୁ ହେବ, କାହିଁକିନା ତାଙ୍କ ପଛରେ ଗୋଟେ ବିରାଟ ବଡ଼ ମାସ୍ ଅଛି। କିନ୍ତୁ ମୁଁ ବଡ଼ କଥା କହିବି ବନ୍ଧୁ, ଯେଉଁ JTC ଆସୁନାହିଁ, ମୁଁ 11 ଡିସେମ୍ବରରେ ଭୁବନେଶ୍ୱର ଯିବି କାହିଁକି? ତ ଲୟର PMG Bhubaneswar କାହିଁକି ଯିବି? ଦେଖନ୍ତୁ, ଜଣଙ୍କ କ'ଣ 6 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷକ ପଦବୀ ଖାଲି ନାହିଁ ନା କ'ଣ 6 ବର୍ଷ ମଧ୍ୟରେ କୌଣସି ଶିକ୍ଷକ ଅବସର ନେଇନାହାନ୍ତି? ଯଦି ସଫିସିଏଣ୍ଟ ଶିକ୍ଷକ ଅଛନ୍ତି, ତେବେ ପ୍ରତ୍ୟେକ ଦିନ ସମ୍ବାଦପତ୍ର ହେଉ, ଧରିତ୍ରୀ ପତ୍ର ହେଉ, ନ୍ୟୁଜ୍ ପେପର ବାହାରୁଥିବା କ'ଣ ମିଛ? ଯଦି ଶିକ୍ଷକ ସଫିସିଏଣ୍ଟ ଅଛନ୍ତି, ପ୍ରତ୍ୟେକ ଦିନ ଗ୍ରାମବାସୀ ସ୍କୁଲ ଆଗରେ ତାଲା ପକାଉଥିବା କ'ଣ ମିଛ? ଆମେ ସିଟିରେ କ'ଣ ପାଇଁ ଆଡ଼ମିନ୍ କଲେ କେତେ ବର୍ଷ ଅପେକ୍ଷା କରିବୁ?
ପ୍ରଶିକ୍ଷଣ ଦେଇଛ ମାନେ ନିଯୁକ୍ତି ଦେବ, ନହେଲେ ଆମକୁ ଦରମା ଦେବ। ଏସବୁର ଉତ୍ତର ପାଇଁ ଲୟର PMG ଆସନ୍ତୁ ବନ୍ଧୁ। ନିଶ୍ଚିନ୍ତ ସମସ୍ତଙ୍କୁ କହିବି, ଆପଣ ଲୟର PMG ଆସନ୍ତୁ। ଅଜେଟାର ଆହ୍ୱାନ କ୍ରମେ ମୁଁ ଆସୁଛି, ଆପଣମାନେ ମଧ୍ୟ ଆସନ୍ତୁ। ମୁଁ ଯେଉଁ ଇମେଜ୍ ଗୁଡ଼ାକ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ସେକେଣ୍ଡାରୀ ସ୍କୁଲ କଥା କହିମି, ହାଇସ୍କୁଲ କଥା କହିମି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଉଠିଗଲା ପରେ ବି ସେମାନେ ଦେଖନ୍ତୁ ତାଙ୍କର ୟୁନାଇଟେଡ଼ ହେଇକି ରହିଛନ୍ତି ବୋଲି ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିବେ। କେତେ ବଡ଼ କଥା ଏଗୁଡ଼ା ସବୁ, ମାନେ ଅଦ୍ଭୁତ କଥା। ଏଗୁଡ଼ା ଏତେ ଶୀଘ୍ର ଏକ୍ସେପ୍ଟ ହେଉଛି, ଏହାର ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ହେଉଛି ତାଙ୍କ ମାସ୍ ବନ୍ଧୁ। ମାସ୍ ଚାହିଁଲେ ସବୁକିଛି କରିପାରିବ। ତ ବନ୍ଧୁ, ଅଜେଟା ଯେଉଁ ଷ୍ଟ୍ରାଇକ୍ ଦେଇଛି ବନ୍ଧୁ, ଯେଉଁମାନେ BEd ବି ଅଛନ୍ତି, CT ବି ଅଛନ୍ତି, ମୁଁ ସମସ୍ତଙ୍କୁ କହିମି ଆପଣ ନିଶ୍ଚିନ୍ତ ଆପ୍ଲାଏ କରିବେ। CT BEd ସବୁ ଆପ୍ଲାଏ କରିପାରିବେ। ନିଶ୍ଚିନ୍ତ ସଂକଳ୍ପ ନେଇଛନ୍ତି, ନିଶ୍ଚିନ୍ତ ସମସ୍ତେ ଆସନ୍ତୁ ବନ୍ଧୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୁହାରି କରିବି, ଆପଣ ଆସନ୍ତୁ। ଦେଖନ୍ତୁ, ଆପଣ ଯେଉଁ BEd ବାହାରିଛି, 6000 ନା 7000 ପୋଷ୍ଟ ବାହାରିଛି, ଓଡ଼ିଶାରେ ପାଖାପାଖି 70-80 ହଜାର ପିଲା ଅଛନ୍ତି। ତ ଆପଣ ସମସ୍ତେ ପାଇପାରିବେ କି? ତ ସେମିତି କିଛି ମାନେ ନାହିଁ ନା ବନ୍ଧୁ। ତ ବନ୍ଧୁ, ଆପଣମାନେ ଆସନ୍ତୁ, ଏ ପୋଷ୍ଟରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ସବୁବେଳେ ଅଜେଟା ଆପଣଙ୍କୁ ସ୍ୱାଗତ କରୁଛି। ଶିକ୍ଷା ବଞ୍ଚା ଆନ୍ଦୋଳନ ଯାଇକି ଆପଣଙ୍କ ଡିସେମ୍ବର 11 ତାରିଖରେ ଅନୁଷ୍ଠିତ ହେଉଛି ଲୋୟର PMGରେ। ଏକାଠି ହେବା, ଲଢ଼ିବା ଆଣ୍ଡ ସରକାରଙ୍କୁ ଆମେ ଦେଖାଇଦେବା ସତରେ ଆମର ମାସ୍ ଅଛି। ଆପଣ ଅନ୍ୟମାନଙ୍କ କଥା ଯେତେ ଶୀଘ୍ର ମାନି ନେଉଛନ୍ତି, ଆମ କଥା ମଧ୍ୟ ମାନିବା ଦରକାର। କାରଣ ଆମେ ଦୀର୍ଘ 40,000 ପରିବାର ଆମେ ଯଦି ଦେଖିବା, ଯିଏକି ବର୍ତ୍ତମାନ ଭିକ ଶୂନ୍ୟ ହେଇଯାଉଛୁ। ଆମ ପାଖରେ ନା ନିଯୁକ୍ତି ଅଛି, ଆମ ପାଖରେ କ'ଣ ଅଛି? ଆମ ପାଖରେ କିଛି ବି ନାହିଁ। ତ ନିଶ୍ଚିନ୍ତ ଭାବରେ ବନ୍ଧୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ 11 ଡିସେମ୍ବର ଆସନ୍ତୁ। ନିଯୁକ୍ତି ଆସିବ, 28,000ରୁ ଅଧିକ ନିଯୁକ୍ତି ଆସିବ, ଯଦି ଆପଣ ନିଜର ମାସ୍ ଦେଖାନ୍ତି ଆଣ୍ଡ ଆପଣ ଯଦି ସଂଘକୁ ସହଯୋଗ କରନ୍ତି। ବନ୍ଧୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ମୁଁ ସବୁ ପ୍ରୁଫ୍ ଆପଣଙ୍କୁ ଦେଖାଇଦେଲି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଥା ଦେଖାଇଦେଲି, ସବୁକିଛି ଆପଣଙ୍କୁ ମୁଁ ତଥ୍ୟ ଉପସ୍ଥାପନ କରିଛି। 28,000 ପଦବୀ ପୂରଣ ହେବ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଯାହାକି ଲେଟର୍ ବି ଥିଲା, ସବୁକିଛି ଜଣାଇଦେଲି। ଆଣ୍ଡ ଅଶୋକ ଅଗ୍ରୱାଲ ସାର୍ ବି ମଧ୍ୟ ଅଫିସିଆଲି ଟ୍ରାଏ କରୁଛନ୍ତି। କେବଳ ଅଫିସିଆଲି ଟ୍ରାଏ କଲେ ହେବନି, ଅଫିସିଆଲି ସହିତ non officially, I mean physically ମଧ୍ୟ ଆମକୁ କିଛି କରିବାର ଅଛି। ବନ୍ଧୁ, ନିଶ୍ଚିତ ଭାବରେ ଆପଣ ସହଯୋଗ କରନ୍ତୁ। ଆପଣ 11 ଡିସେମ୍ବର ଦିନ ଭୁବନେଶ୍ୱର ଆସନ୍ତୁ ବନ୍ଧୁ। ତ ଭିଡ଼ିଓଟି ମୋଟ ସେୟାର କରିବେ। ଏ ନିଯୁକ୍ତି ଆପଣମାନଙ୍କର, ଆପଣଙ୍କର ଅଧିକାର। ଆପଣ କ'ଣ କରିବେ ନ କରିବେ, ସରକାର ଭାବୁଛନ୍ତି କି ଏମାନଙ୍କର ସଂଘର ସତ୍ତା ହିଁ ନାହିଁ, ଏମାନଙ୍କର ୟୁନିଟି ହିଁ ନାହିଁ, ମାସ୍ ହିଁ ନାହିଁ। ତ ନିଶ୍ଚିତ ଭାବରେ ସେଥିପାଇଁ ଆପଣଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣ ରଖିବେ 11 ଡିସେମ୍ବର। ବନ୍ଧୁ, ଆଜି ପାଇଁ ଏତକ ଆଣ୍ଡ ଭିଡ଼ିଓଟିକୁ ମୋଟ ସେୟାର କରିବେ। ରହୁଛୁ, thank you.